ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ମୋ ଝିଅ ଖାଲି ମୋ ମୁହଁକୁ ଚାହୁଁଛି ମୁଁ କଥା ହେଲା ବେଳକୁ। ହାଇ କହିଦେଲୁ, ହାଇ କହିଦେଲୁ। ଆଉ ନାନୀ ଏବେ ଯାଇଛନ୍ତି, ଠାକୁର ମନ୍ଦିର ସବୁ ସଫା କରୁଛନ୍ତି, ତାକୁ ମଜା ବାସନ ସବୁ ଅଛି ଠାକୁରଙ୍କର, ସବୁ ମଜାମଜି କରିବେ। ଚାଲନ୍ତୁ ଦେଖିବା ଆମ ମନ୍ଦିର ଘର। ଆଜି ଆମ ମନ୍ଦିରରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆମ ଠାକୁରଙ୍କ ଘରୁ। ହଁ, କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ। ଚାହୁଁଛୁ। ଆପଣମାନେ ଯଦି ମୋର ପୂର୍ବ ବ୍ଲଗ୍ ଦେଖିଥିବେ, ଜାଣିପାରୁଥିବେ କେଉଁ ମନ୍ଦିରକୁ ମୁଁ ଫାଷ୍ଟ ଆସିଲି। ଇଏ ହେଉଛନ୍ତି ଆମର ମା ବିଲମଙ୍ଗଳା। ତାଙ୍କ ପାଖକୁ ଫାଷ୍ଟ ନାନୀ ଏଇଠି ଦର୍ଶନ କରିଥିଲେ। ତାଙ୍କ ମନ୍ଦିର ଓଳାଓଳି କଲେ, ଧୁଆ ଧୋଇଲେ। ମୁଁ ଏଇଠିକି ଫାଷ୍ଟ ପଳେଇ ଆସିଲି, ଝିଅଙ୍କୁ ତାଙ୍କୁ ଦେଇଦେବି, ତାପରେ ମୁଁ ଯିବି ଠାକୁରଙ୍କ ପାଖରେ ଦର୍ଶନ କରିକି। ଆଜି ହେଉଛି ମଙ୍ଗଳବାର ପୂଜା। ଆମେ ଆଜି ମଙ୍ଗଳବାର ଓଷା କରୁ, 12 ମାସ ମଙ୍ଗଳବାର। ପ୍ରତି ମଙ୍ଗଳବାର ଆମେ ମାଆଙ୍କ ପାଖରେ ପଣା ଭୋଗ କରୁ। ଆଉ ସେ ନାନୀଙ୍କର ତ ସବୁ କାମ ସରିଗଲାଣି, ଠାକୁର କାମ କରିସାରିଲେଣି। ମୁଁ ଏବେ ଆସିଗଲି। ଠାକୁର ଦର୍ଶନ କଲା ପରେ ଆମେ ଯିବୁ ଆଗ ମଙ୍ଗଳା ପୂଜା, ବାଟ ମଙ୍ଗଳା ଆମେ ପୂଜା କରୁ। ବାଟରେ ଆମର ଗୋଟେ କୋଠି ହେଇଛି, ଆମେ ସେଠି ବାଟ ମଙ୍ଗଳା ପୂଜା କରୁ। ସେଠି ବାଟ ମଙ୍ଗଳା ପୂଜା କଲା ପରେ ତାପରେ ଆମେ ଯାଇକି ଚାହା କଫି ଯିଏ ଯାହା ପିଇବେ ଏଇଆ। ତାପରେ ଟିକେ ଆସିଗଲି ଆମ ଠାକୁର ଘରକୁ। ଇଏ ହେଉଛନ୍ତି ଆମର ଇଷ୍ଟ ଦେବତା ରାଧାକୃଷ୍ଣ, ତାଙ୍କ ପାଖକୁ ଆସିଗଲି। ଆଉ ଏବେ ପୂଜା ହେଇନି, ନନା ଆସିନାହାନ୍ତି। ନାନୀ ତାକୁ ସବୁ ସଫାସଫି କରିଦେଇଛନ୍ତି, ଠାକୁର ବାସନ ବି ମାଜି ଦେଇଛନ୍ତି, ସବୁ କାମ ସାରି ଦେଇଛନ୍ତି। ଆଉ ଏଠି ମା ଝିଅ ଖେଳୁଛନ୍ତି ବସିକିରି। ଆମର ଜଣେ ବଡ଼ ଯା ଅଛନ୍ତି, ସେ ବି ପୂଜା କରିବେ। ସେ ଆସିଲେ ଆମ ଏଇ ଠାକୁର ଘରେ ସବୁ ଠାକୁରଙ୍କ ଜିନିଷ ଅଛି, ଆମେ ଏଇଠି ମିଶିକି ପୂଜା କରିବୁ। ସେ ନାନୀ ଆସିଲେ ଆମ ପୂଜା ଷ୍ଟାର୍ଟ ହେବ। ଆମେ ତିନି ଯା ମିଶି ପୂଜା କରୁ, ଆଉ ସେ ନାନୀ ଚାରିଜଣ ପୂଜା କରୁ। ତାପରେ ଯାହା ଜଳଖିଆ କିଛି ବି ନାନୀ ବି କିଛି କରିନାହାନ୍ତି, ମୁଁ ବି କିଛି କରିନି। ତାପରେ ଯାଇକି ଯାହା ହେବ। ଏଠି ଆମ ପୁରୋହିତ ଆସିଗଲେ। ଇଏ ହେଉଛନ୍ତି ଆମର ମନ୍ଦିର ପୂଜକ। ସିଏ ଏବେ ଠାକୁରଙ୍କ ସେବା କରିବେ। ଠାକୁରଙ୍କୁ ଏଇଠି ତାଙ୍କ ବସ୍ତ୍ର କାଢ଼ି ଦେଇଛନ୍ତି, ତାଙ୍କୁ ଏବେ ଗାଧେଇ ଦେବେ। ଗାଧେଇଲା ପରେ, ତାଙ୍କୁ ଗାଧେଇ ସାରିଲା ପରେ ଦେଖନ୍ତୁ ବସ୍ତ୍ର ପିନ୍ଧଉଛନ୍ତି। ଏବେ ଠାକୁର ପୂଜା, ଏବେ ଠାକୁରଙ୍କ ପାଖରେ ଫଳ ଭୋଗ ହେବ। ତାପରେ ଖରାବେଳେ ଭୋଗ ହେବ ତାଙ୍କ ପାଖରେ ଖେଚେଡ଼ି। ଆଉ ସନ୍ଧ୍ୟାବେଳେ ଧୂପ ଦିଆହେବ, ଫଳ ହଉ ନକୁଳ ଦାନା ଯାହା ହେଲେ ଭୋଗ ହେବ। ଆଉ ଏମିତି ହିଁ ଆଜି ଆମ ଠାକୁର ମନ୍ଦିର ସକାଳୁ ଠାକୁରଙ୍କ ଦର୍ଶନ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ସକାଳୁ ସକାଳୁ ଟିକେ ଠାକୁରଙ୍କ ଦର୍ଶନ କରିଦେଲେ ବହୁତ ଭଲ ଲାଗେ, ଦିନଟା ଲାଗେ ବହୁତ ଭଲରେ କଟିବ। ଫାଇନାଲି ପୂଜା ସାରି ଆସିଗଲି। ଏଠି ଭେଣ୍ଡି, ପୋଟଳ, ଆଳୁ ତାର ଭଜା ବସେଇ ଦେଇଛି। ଆଉ ଏଠି କଫି ବି ରେଡ଼ି କରିଦେଇଛି। କଫି ନାନୀଙ୍କି ଦେଇ ଆସିବା ଫାଷ୍ଟ। ନାନୀଙ୍କି ଦେଇ ଆସିଲା ପରେ ମୁଁ ବି ଟିକେ କଫି ପିଇବି। ଆଉ ଆମର ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ଚା କଫି କିଛି ବି ପିଉନା। ଆମର ଏଇଟା 12 ମାସି ମଙ୍ଗଳବାର ପୂଜା ନା, ସେଥିପାଇଁ ଆମେ ପିଉନା। ମୁଣ୍ଡ ଧୋଇ ଗାଧେଇକିରି ତାପରେ ପୂଜା ସରିଲେ ଯାଇକି କଫି ଚାହା ଯାହା ବି ପିଉ। ଆଉ ଏଠି ନାନୀ ସିମେଇ ବସେଇ ଦେଇଛନ୍ତି। ନାନୀ ଆଜି ସିମେଇ କରିଛନ୍ତି, ମୋର ଆଜି ରୁଟି ଆଉ ଭଜା। ଚାଲନ୍ତୁ ଦେଖିବା ଶ୍ରଦ୍ଧା କ'ଣ କରୁଛି। ସଧୁ ଏଠି ଏକା ଖେଳୁଛି। ମୁଁ ତା ପାଖରେ ଠେକୁଆ ପକେଇ ଦେଇଛି, ସେ ଏଠି ଏକା ଖେଳୁଛି। ତାର ସକାଳୁ ଆକ୍ଚୁଆଲି ମୁଡ଼୍ ବହୁତ ଭଲ ଥାଏ। ଆଉ ଏଠି ଦେଖୁଛନ୍ତି, ମୁଁ ଭଏସ୍ ଓଭର୍ ଦେଲାବେଳେ ବି ତା ପାଟି ଶୁଭୁଛି। ସକାଳୁ ତା ମୁଡ଼୍ ବହୁତ ଭଲ ଥାଏ ଆଉ ସେ ଭଲ ଖେଳେ। ଏକା ନିହାତି 2-3 ଘଣ୍ଟା ସେ ଏକା ଏକା ଖେଳେ। ଏଠି ମୋ ରୁଟି ଭଜା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଭଜା ପୁରା ରେଡ଼ି ଆଉ ରୁଟି ବି ରେଡ଼ି। ଏବେ ଭାଇନା ଆସିବେ, ଖାଇବେ। ସକାଳୁ ବହୁତ ଜଞ୍ଜାଳ, ଛୋଟ ପିଲା ଦୁଇଟା ଯେହେତୁ ବହୁତ ଜଞ୍ଜାଳ ସକାଳୁ। ଏଠି ଝିଅର ଯାଉ ବସେଇଛି, ଚୁଡ଼ା ଯାଉ। ତାର ଗୋଟେ ଥର କରିଦିଏ, ସେ ପୁରା ତିନି ଥର ତାକୁ ଖାଏ। ତାର ଚୁଡ଼ା ଯାଉ ବସେଇ ଦେଇଛି, ତାର ବି ଚୁଡ଼ା ଯାଉ ହେଇଗଲାଣି। ତାପରେ ଏଠି ନାନୀଙ୍କର ସିମେଇ ରେଡ଼ି। ନାନୀ ସିମେଇ ରେଡ଼ି କରିଦେଇଛନ୍ତି, ତାଙ୍କର ସିମେଇ ହେଇକି ଥୁଆ ହେଇଛି। ନାନୀ ଏପଟରେ ଭାତ ବି ବସେଇ ଦେଇଛନ୍ତି। ଦେଖନ୍ତୁ, ଭାତ ବସେଇ ଦେଇଛନ୍ତି। ନାନୀଙ୍କର ଆଜି ବେଳାବେଳି କାମ ସରିଯାଇଛି, ମୋର ଆଜି ଡେରି ହେଲାଣି। ସାର୍ ଆମର ଆସିକିରି ହାତରେ ନେଇଯାଉଛନ୍ତି ରୁଟି ଭଜା ବାଢ଼ିକିରି। ସେ ବହୁତ ଟାଇମ୍ ବି ଯଦି ମୋ ଦେହ ଖରାପ ଥାଏ, ସେ ବି ନିଜେ କରିକି ସେମିତି ଜଳଖିଆ ଖାଇଦିଅନ୍ତି। ସେମିତି ନାହିଁ ଯେ ମୁଁ କରିନି ସେ କରିବେନି, ସେମିତି କିଛି ନାହିଁ। ନିଜେ କରିକିରି ଖାଇଦିଅନ୍ତି, ନିଜେ ବି ବାଢ଼ିକି ନେଇ ଖାଇଦିଅନ୍ତି। ବହୁତ ହେଲ୍ପଫୁଲ୍ ସେ। ବ୍ୟାଙ୍କ ବାହାରିଲୁ ଆଉ ପଇସା ଉଠେଇବାର ଅଛି। ବ୍ୟାଙ୍କ ଯାଉଛୁ ନାନୀଙ୍କର ମୋର। ଆଉ ବ୍ୟାଙ୍କରେ ନାନୀ ଏଠି ଯାଉଛନ୍ତି ଆଗରେ। ଖରା ଖରା ପ୍ରବଳ। କ'ଣ କହିଲ? ହଁ ନାନୀ, କ'ଣ ଟିକେ କୁହ।
କ'ଣ ଆଉ କହିବି? ହାଏ ସାଙ୍ଗମାନେ, ଭଲରେ ଥିବେ। ଆଉ କ'ଣ, ଆମେ ଯାଉଛୁ ଏମିତି କାମରେ ଟିକେ, ଆଉ ଆସିଲେ କଥା ହବା। ଖରା ହେଉଛି ପ୍ରବଳ।
ଭିଡ଼ିଓ କଲେଣି? ତୁ ଟିକେ ହାଏ କହିଦେଲୁ ସାଙ୍ଗମାନଙ୍କୁ। ସେ ପୁରା ଘୋଷି ଦେଇଛି, ଖାଲି କହିବା ବାକି ଅଛି ତାର। ଆମେ ଯାଉଛୁ, ବ୍ୟାଙ୍କ ଯାଉଛୁ। ଯେଉଁ ଖରା ପ୍ରବଳ ହେଉଛି, ବ୍ୟାଙ୍କରେ ପହଞ୍ଚିକି ଯଦି ସମ୍ଭବ ହେଲା କଥା ଦେଖେଇବୁ ଆପଣଙ୍କୁ ଆମ ଗ୍ରାମ୍ୟ ବ୍ୟାଙ୍କର ଭିଡ଼ିଓ। ଯଦି ନହେଲା ଦେଖେଇବୁନୁ। ଆଉ ନାନୀ ଏଠି ତାଙ୍କ ଜେରକ୍ସ କରିବା ପାଇଁ ସବୁ ବାହାର କରି କାଗଜପତ୍ର ଦେଇ ଦେଉଛନ୍ତି। ଏଠି ଜେରକ୍ସ କରିବେ। ଜେରକ୍ସ କଲା ପରେ ଆମେ ବ୍ୟାଙ୍କ ଯିବୁ। ଏଠି ଜେରକ୍ସ ଦୋକାନ। ବ୍ୟାଙ୍କରେ ପହଞ୍ଚିଗଲୁ। ମୁଁ ଏଠି ପଇସା ଉଠାଇବା ପାଇଁ ୱିଡ୍ରାଲ୍ ଫର୍ମ ଧରି ଠିଆ ହେଇଛି। ବ୍ୟାଙ୍କ କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଥିଲା। ହଠାତ୍ ବ୍ୟାଙ୍କ ଯିବାକୁ ପଡ଼ିଲା, ଆମର ସେମିତି ବି ଯିବାର ନଥିଲା। ସେ ଜଣଙ୍କର ପଇସା ଆସିଥିଲା ଆମ ଆକାଉଣ୍ଟରେ, ଏ ଯେଉଁ ଜବ୍ କାର୍ଡ଼ ଆକାଉଣ୍ଟରେ ପଇସା ଆସିଥିଲା। ସେ ହଠାତ୍ କହିଲେ ପଇସା ଉଠେଇକି ଦେବା ପାଇଁ, ସେଥିପାଇଁ ହଠାତ୍ ଯିବାକୁ ପଡ଼ିଲା, ନହେଲେ କିଛି ଯିବାର ବି ନଥିଲା।
ମିକ୍ସଚର୍ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି। ଆଉ କେମିତି ଭଲ ଲାଗିଲେ କେମିତି କରନ୍ତି କରୁନୁ? ତମେ କ'ଣ ଦି ଜଣ ଟୁଆଁ ଟୁଇଁ?
ହଁ।
ଟୁଆଁ ଟୁଇଁ, ଟୁଆଁ ଟୁଇଁ ଗପ ଗୁଲୁ ଜାଣିଛୁ?
ହଁ।
ମତେ କହିଲୁ।
ଏଇଟା ତୁଆ ବାପା, ଗୋଟେ ଗାଁରେ ଟୁଆଁ ଟୁଇଁ ଥିଲେ। ସେ ପିଠା ଗୋଟେ ଖାଉଥିଲେ ନା ଜାଲ ଟୁଆଁ ଟୁଆଁ ଟୁଇଁକି ପଚାରିଲା। ତାହେଲେ ମୁଁ ଟୁଆଁ ଟୁଇଁକି ପଚାରିଲା। ପୁଣି ଟୁଇଁ କହିଲା, ଟୁଆଁ କହିଲା, ଟୁଆଁ ତୁ ଯା ବାଲିରୁ ବାଲ ସବୁ ବାଲିରୁ ଯା ଜାଲରୁ ଜାଲ ତୁ ଯାଉଛୁ।
ହଁ, ହଉ ହଉ ହଉ।
ଆମ ବାଲିରେ ଜାଲ ଆଣିବ। ସେ କହିଲା ଜାଲ ଗୋଟେ ବାଟିଲେ ବାଘ ଥିଲା ଗୋଟେ କାଳିଆ ବାଘ ଥିଲା।
ସେଇଠୁ?
ପୁଣି ବାଘ ଦେଖ ଟୁଆଁକୁ କହିଲା, ମୁଁ ତୋତେ ଖାଇବି।
ଗଲା, ଗଛକୁ ପଳେଇଲା ଯେ ଚୁଇଁ ନାଇଁ, ଚୁଣା ପୁଣି ଚୁଇଁ ଗଲା। ନାଇଁ, ଟୁଣା ବାଘକୁ କହିଲା, ତମେ ଆମ ଘରେ ଆସିବ, ଆମର ଆଜି ଚକୁଳି ପିଠା ହବ, ଆମେ ଖାଇବ। ସେ ଚକୁଳି ପିଠା ଆଉ ସସ୍ ଆଉ ମାଙ୍ଗଲା ସପ ପାଣି ରଖିବ।
ସେଇଠୁ?
ପୁଣି ସେ ଖାଇଲ, ବାଘ ଆଇଲା ଖାଇବାକୁ, ପିଲା ଗୋଟେ ହାଣ୍ଡି ଫଟେ ହେଲେ ବାଘ ଖାଇଲା ଥୋଡ଼ା ବାହାରେ। ବାଘ ଖାଇଲା, ଖାଇଲେ ଚକୁଳି ପିଠା, ତା ପାଟି ପୁରା ଆମ୍ବେଲା ହେଇଗଲା। ସେ ଲଙ୍କା ଗୋଲେଇ ବୁଲାଇକି ଗୁଲୁ ତା ଦାନ୍ତଟା ଭାଙ୍ଗିଗଲା। ତୁ ତ କହିଲେ ମୁଁ ସେ ଚକୁଳି ପିଠା ଗୋଲି ମାଙ୍କଡ଼ ଗୁଅ ସବୁ ପଠେଇଲା। ଯେତେବେଳେ ବାଘ ଚକୁଳି ପିଠାକୁ ଖାଇଲା, ତା ଦାନ୍ତ ଭାଙ୍ଗିଗଲା। ତା ଦାନ୍ତ ଭାଙ୍ଗି
ହଉ।
ଛୁଆ ତୋଇଥିଲେ।